ସଂସଦର ମୌସୁମୀ ଅଧିବେଶନ ଷଷ୍ଠ ଦିନରେ ସୋମବାର ଅପରେସନ ସିନ୍ଦୁର ଉପରେ ଆଲୋଚନା ଆରମ୍ଭ ହୋଇଥିଲା। କଂଗ୍ରେସ ନେତା ଶଶି ଥରୁର ଏବଂ ଚଣ୍ଡିଗଡ଼ ଏମ୍ପି ମନୀଷ ତିୱାରୀଙ୍କୁ ଦଳ ପକ୍ଷରୁ କହିବାର ସୁଯୋଗ ଦେଇନଥିଲେ। ମନୀଷ ତିୱାରୀ ଏହି ପ୍ରସଙ୍ଗରେ ତାଙ୍କ ଦଳକୁ ଟାର୍ଗେଟ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟରେ ସେୟାର କରିଛନ୍ତି, ଯାହାପରେ ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିଛି। ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜଣେ କଂଗ୍ରେସ ଏମ୍ପି କହିଛନ୍ତି ଯେ ଦଳ ଜାଣିଶୁଣି ନୂଆ ଏମ୍ପିମାନଙ୍କୁ କହିବାର ସୁଯୋଗ ଦେଇଛି। ସେ କହିଛନ୍ତି, ଥରୁର ଏବଂ ମନୀଷ ତିୱାରୀଙ୍କ ଭଳି ନେତାମାନେ ସରକାରଙ୍କ ସମର୍ଥନରେ ପୂର୍ବରୁ କଥା ହୋଇସାରିଛନ୍ତି। ଦଳ ଚାହୁଁଛି ଯେ ସଂସଦରେ ସରକାରଙ୍କୁ ବହୁତ ସମାଲୋଚନା କରାଯାଉ ଏବଂ ବିରୋଧୀଙ୍କ ସ୍ୱରକୁ ମଜବୁତ କରାଯାଉ। ଏହି କାରଣରୁ କଂଗ୍ରେସ ଏପରି ନେତାଙ୍କୁ କହିବା ପାଇଁ ବାଛିଥିଲା, ଯେଉଁମାନେ ଦଳୀୟ ଲାଇନ୍ ସହିତ ରୁହନ୍ତି। ମନୀଷ ତିୱାରୀ ଏକ୍ସରେ ଏକ ପୋଷ୍ଟ ସେୟାର କରି କଂଗ୍ରେସକୁ ଟାର୍ଗେଟ କରିଥିଲେ। ଦେଶର ସ୍ୱାର୍ଥ ବିଷୟରେ କଥା ହୋଇ ସେ ଲେଖିଛନ୍ତି, "ହେ ପ୍ରୀତ जहां की रीत सदा, मैं गीत वहां के गाता हूँ, भारत का रहने वाला हूँ, भारत की बात सुनाता हूँ।" ଅପରେସନ ସିନ୍ଦୁର ବିଷୟରେ ଆଲୋଚନା କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଛଅ ଜଣଙ୍କ ନାମ ଘୋଷଣା କରାଯାଇଥିଲା। ଏହି ତାଲିକାରେ ପ୍ରିୟଙ୍କା ଗାନ୍ଧୀ, ଗୌରବ ଗୋଗୋଇ, ଦୀପେନ୍ଦ୍ର ହୁଡ୍ଡା, ପ୍ରମିତି ଏସ୍ ସିନ୍ଧେ, ସପ୍ତଗିରି ଉଲାକା ଏବଂ ବିଜେନ୍ଦ୍ର ଏସ୍ ଓଲାଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ଥରୁର ଏବଂ ମନୀଷଙ୍କୁ ଏହି ତାଲିକାରେ ସ୍ଥାନ ଦିଆଯାଇ ନଥିଲା। ଯେତେବେଳେ ଥରୁରଙ୍କୁ ଏହି ପ୍ରସଙ୍ଗରେ ଏକ ପ୍ରଶ୍ନ ପଚରାଗଲା, ସେ କହିଲେ ମୌନବ୍ରତ। ଥରୁର କେବଳ ଏତିକି କହିଲେ ଏବଂ ଆଗକୁ ବଢ଼ିଗଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।